ସ୍ମୃତିସାନ୍ତ୍ବନା, ସ୍ମୃତିସାନ୍ତ୍ବନା ସେ ତ ଭୁଲା କଥା। ସ୍ମୃତିସାନ୍ତ୍ବନା ସେ ତ ଭୁଲା କଥା। ମନ ତଳର ବ୍ୟଥା କେତେ କଥା, ମନ ତଳର ବ୍ୟଥା କେତେ କଥା। ସ୍ମୃତିସାନ୍ତ୍ବନା, ସ୍ମୃତିସାନ୍ତ୍ବନା ସେ ତ ଭୁଲା କଥା। ମନ ତଳର ବ୍ୟଥା।
ନମସ୍କାର, ମୁଁ ମମତା ବାଳା ହୋତା, ଅନୁଗୁଳରୁ। ବିଶ୍ବ ମହିଳା ଦିବସ ଉପଲକ୍ଷେ ଆୟୋଜିତ ସ୍ମୃତି ସାନ୍ତ୍ୱନାର ଏହି ସାହିତ୍ୟ ଆସରରେ ମୋର କବିତାର ଶୀର୍ଷକ ମାତୃତ୍ୱର ବେଦନା। ନିର୍ଭୟା ମା ହୋଇଛି ନିର୍ଭୟ, ନିର୍ଭୟା ମା ହୋଇଛି ନିର୍ଭୟ, ପିଶାଚ ପାଇଛି ଦଣ୍ଡ। ଯାଆନ୍ତୁ ଦୂରେଇ ସମାଜରୁ ଆଜି ଅଛନ୍ତି ଯେତେକ ଭଣ୍ଡ, ଯାଆନ୍ତୁ ଦୂରେଇ ସମାଜରୁ ଆଜି ଅଛନ୍ତି ଯେତେକ ଭଣ୍ଡ। ମାର ଆଖିରୁ ନ ଝରୁରେ ଲୁହ, ମାର ଆଖିରୁ ନ ଝରୁରେ ଲୁହ, ସହି କଅଁଳ କଢ଼ିର କଷ୍ଟ। ପଶୁତ୍ୱର ମୁଖା ପିନ୍ଧି ବୁଲୁଥିବା ଚରିତ୍ର ହୁଅନ୍ତୁ ନଷ୍ଟ, ପଶୁତ୍ୱର ମୁଖା ପିନ୍ଧି ବୁଲୁଥିବା ଚରିତ୍ର ହୁଅନ୍ତୁ ନଷ୍ଟ। ମାତୃଜାତି ଆଜି ଉଠ ଆରେ ଜାଗି, ହୃଦୟ ଜଳାଅ ନିଆଁ। ମାତୃଜାତି ଆଜି ଉଠ ଆରେ ଜାଗି, ହୃଦୟ ଜଳାଅ ନିଆଁ। କୁନ୍ଦୁଲି ପୀଡ଼ିତା ପରି ଯେତେ ଆତ୍ମା ନ ହେଉରେ ହାଁ ହାଁ, କୁନ୍ଦୁଲି ପୀଡ଼ିତା ପରି ଯେତେ ଆତ୍ମା ନ ହେଉରେ ହାଁ ହାଁ। ନ ଶୁଭୁରେ ଆଉ ଅନ୍ତର୍ଭେଦୀ ସେହି ମାତୃଜାତିର ଚିତ୍କାର, ନ ଶୁଭୁରେ ଆଉ ଅନ୍ତର୍ଭେଦୀ ସେହି ମାତୃଜାତିର ଚିତ୍କାର। ମାନବିକତାର ମହାନ ମନ୍ତ୍ରରେ ପୂରି ଉଠୁ ତୁମ ଅନ୍ତର, ମାନବିକତାର ମହାନ ମନ୍ତ୍ରରେ ପୂରି ଉଠୁ ତୁମ ଅନ୍ତର। ଲିଭିଯାଉ ସେହି ମିଡ଼ିଆ ପୃଷ୍ଠରୁ, ଲିଭିଯାଉ ସେହି ମିଡ଼ିଆ ପୃଷ୍ଠରୁ କାହାଣୀ ସେ ପଶୁତ୍ୱର। ପ୍ରତିଟି ଜୀବନ ହେଉ ମଧୁମୟ, ନ ପଡ଼ୁ କଷଣ ପାହାର। ପ୍ରତିଟି ଜୀବନ ହେଉ ମଧୁମୟ, ନ ପଡ଼ୁ କଷଣ ପାହାର। କେଉଁ ମାର ଜୀବନେ, କେଉଁ ମାର ଜୀବନେ ନବହୁରେ ଆଉ ଦୁଃଖ ଝଞ୍ଜାର ବା। ନୁହଁ ଗୋ ଅବଳା, ନୁହଁ ଗୋ ଦୁର୍ବଳା, ତୁମେ ଶକ୍ତି ସ୍ୱରୂପିଣୀ ମା। ନୁହଁ ଗୋ ଅବଳା, ନୁହଁ ଗୋ ଦୁର୍ବଳା, ତୁମେ ଶକ୍ତି ସ୍ୱରୂପିଣୀ ମା। ବେଦନାକ୍ତ ସେହି ମାତୃ ହୃଦୟ, ବେଦନାକ୍ତ ସେହି ମାତୃ ହୃଦୟ ନବହୁ ରକତ ଧାରା। ସ୍ନେହ ମମତାରେ ଭରା ସେ ଅନ୍ତରୁ ଝରୁରେ ଆଶିଷ ଧାରା, ସ୍ନେହ ମମତାରେ ଭରା ସେ ଅନ୍ତରୁ ଝରୁରେ ଆଶିଷ ଧାରା, ଝରୁରେ ଆଶିଷ ଧାରା। ଧନ୍ୟବାଦ, ନମସ୍କାର।
ସମସ୍ତ ସ୍ମୃତି ସାନ୍ତ୍ୱନା ପତ୍ରିକାର ସାହିତ୍ୟ ବନ୍ଧୁମାନଙ୍କୁ ମୋର ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସ। ବିଶ୍ୱରେ ମହିଳା ଆନ୍ଦୋଳନର ପ୍ରାରମ୍ଭ ଦିବସ 8 ମାର୍ଚ୍ଚ 1908। ଏହି ଦିବସଟି ମହିଳାଙ୍କର ଶୋଷଣର ଅବସାନ, ଅଧିକାର ଓ ସଂହତି ପ୍ରତିଷ୍ଠାର ଦିବସ ରୂପେ ପରିଗଣିତ ହୋଇଛି। ଏହି ଦିନଟି ଶାନ୍ତି, ପ୍ରଗତି ଏବଂ ସ୍ୱାଧିକାର ପ୍ରତିଷ୍ଠାର ସଂକଳ୍ପର ବାର୍ତ୍ତା ବହି ଆଣେ। 1911 ମସିହାରୁ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖଟି ବିଶ୍ୱ ମହିଳା ଦିବସ ରୂପେ ପାଳିତ ହୋଇ ଆସୁଅଛି। ସମଗ୍ର ବିଶ୍ୱରେ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର, ଅନ୍ୟାୟ ଓ ଭେଦଭାବର ଅବସାନ ନିମନ୍ତେ ଏ ଦିବସଟି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଈଶ୍ୱରଙ୍କର ସୃଷ୍ଟିରେ ସବୁଠାରୁ ମହତ୍ ହେଉଛି ନାରୀ। ମହାତ୍ମା ଗାନ୍ଧୀଙ୍କ ଭାଷାରେ, "Woman is the noblest of God's creation, supreme in her own sphere of activities." ଯେଉଁଠାରେ ନାରୀ ପୂଜା ପାଆନ୍ତି, ସେଠାରେ ଦେବତାମାନେ ଖୁସି ହୋଇଥାନ୍ତି। ଯେଉଁ ଦେଶର ନାରୀ ଉଚ୍ଚ ସମ୍ମାନିତା, ଶିକ୍ଷିତା, ଉଚ୍ଚ ସଂସ୍କୃତି ସମ୍ପନ୍ନା, ସେ ଦେଶ ସେତେ ଉନ୍ନତ। Men make history, man makes history, but woman is full of history. ସେ ଶକ୍ତି ସ୍ୱରୂପିଣୀ, ଚତୁର୍ମହାଶକ୍ତିର ଅଧିକାରିଣୀ। ଯେତେ ମହାମନୀଷୀ ହୁଅନ୍ତୁ, ଦେବତା ହୁଅନ୍ତୁ, ସମାଜ ସଂସ୍କାରକ ହୁଅନ୍ତୁ, ରାଜନେତା ହୁଅନ୍ତୁ, ସମ୍ରାଟ, କବି, ଭାବୁକ, ଦାର୍ଶନିକ, ପ୍ରତ୍ୟେକ ଜନନୀର ଗର୍ଭରୁ ହିଁ ସୃଷ୍ଟି ହୋଇଛନ୍ତି। ତେଣୁ ନାରୀ ଜାତିର ଅପମାନ ସକଳ ସୃଷ୍ଟିର ଅପମାନ। ଜଣେ ନାରୀର ଜୀବନ ରକ୍ଷା କରିବା ଅପେକ୍ଷା ତାର ସମ୍ମାନ ରକ୍ଷା କରିବା ଅଧିକ ବାଞ୍ଛନୀୟ। ଯେଉଁ ସମାଜରେ ନାରୀ ଅବହେଳିତା, ନିର୍ଯାତିତା, ଧର୍ଷିତା, ଲାଞ୍ଛିତା ଓ ଅପମାନିତା, ସେ ସମାଜର ସମସ୍ତ ପ୍ରଗତି, ଉନ୍ନତି ଓ ଅଗ୍ରଗତିର ଧାରା ବ୍ୟାହତ ହୋଇଛି। ନାରୀ ଜାତିର ଉନ୍ନତିରେ ପରିବାରର ଉନ୍ନତି, ସମାଜର ଉନ୍ନତି ଓ ମଣିଷ ଜାତିର ଉନ୍ନତି। ବାସ୍ତବରେ ଯଦି ଆମେ ବିଚାର କରିବା ଆଜି, ତାହେଲେ କେବଳ ଭାରତ ବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ପୁରୁଷ କେନ୍ଦ୍ରିକ ଉନ୍ନତ ରାଷ୍ଟ୍ର ମଧ୍ୟ ଆଜି ନାରୀ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ। ଯଦିଓ ତାକୁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଓ ଅଧିକାର ଦିଆଯାଇଛି। ବିଭିନ୍ନ ପରିବର୍ତ୍ତନର ଧାରା ନାରୀର ମାନସିକ ସ୍ଥିତିକୁ ସୁଦୃଢ଼ କରିବାରେ ସାହାଯ୍ୟ କରିଛି। ତଥାପି ଲୋକଙ୍କର ରୁଗ୍ଣ ଚିନ୍ତାଧାରା ଓ ମାନସିକ ପରିବର୍ତ୍ତନରେ ସେପରି କିଛି ବିଶେଷ ଫରକ ପରିଲକ୍ଷିତ ହେଉନାହିଁ। ନାରୀ ହିଁ ଅବଳା, ଦୁର୍ବଳା, ଏ ମାନସିକତା ମଣିଷର ଏପର୍ଯ୍ୟନ୍ତ ମଧ୍ୟ ରହିଯାଇଛି। ଯେ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ପ୍ରତ୍ୟେକ ମଣିଷ ହୃଦୟରେ ସହାନୁଭୂତି, ଉଦାର ଭାବ ଓ ମଣିଷ ପଣିଆ ଉଦ୍ରେକ ନ ହୋଇଛି, ଆଧ୍ୟାତ୍ମିକ ଚିନ୍ତା ଚେତନାର ବିକାଶ ନ ଘଟିଛି, ନାରୀର ସମସ୍ୟା ସେ ପର୍ଯ୍ୟନ୍ତ ସୁଧୁରିବ ନାହିଁ। ନାରୀ ତାର ନ୍ୟାଯ୍ୟ ଅଧିକାରର ସୁରକ୍ଷା ସମ୍ପୂର୍ଣ୍ଣ ରୂପେ ଉପଭୋଗ କରିପାରିବ ନାହିଁ। ଆନ୍ତର୍ଜାତିକ ମହିଳା ଦିବସ ପାଳନର ଏକମାତ୍ର ଉଦ୍ଦେଶ୍ୟ ହେଲା ନାରୀକୁ ପୁରୁଷ ସହିତ ସମାନ ଅଧିକାର ହାସଲ କରିବାରେ ସାହାଯ୍ୟ କରିବା, ଗୋଟାଏ ସୁସ୍ଥ ସମାଜ ବ୍ୟବସ୍ଥା ପାଇଁ ସଚେତନତା ସୃଷ୍ଟି କରିବା। କିନ୍ତୁ ଏ କେବଳ କଥାରେ ଓ କାଗଜପତ୍ରରେ ହିଁ ରହିଯାଇଛି। ଯଦିଓ ଏକବିଂଶ ଶତାବ୍ଦୀରେ ଅନେକ କିଛି ଉନ୍ନତି ପରିଲକ୍ଷିତ ହେଲାଣି, ତଥାପି ମନରେ ପ୍ରଶ୍ନ ଉଠେ, ସତେ କଣ ନାରୀ ଅବିଚାର, କଷଣ, ଶୋଷଣ, ଧର୍ଷଣ, ନିର୍ଯାତନାରୁ କଣ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହୋଇପାରିଛି? ପ୍ରତିଦିନ ଖବରକାଗଜ, ଗଣମାଧ୍ୟମ, ସମ୍ବାଦପତ୍ର ଇତ୍ୟାଦିକୁ ଦେଖିଲେ, ଯେଉଁ ସବୁ ଲୋମହର୍ଷଣକାରୀ ଓ ଚାଞ୍ଚଲ୍ୟକର ବିବରଣୀ ଶୁଣିଲେ ମନେ ହୁଏ ନାରୀ ଏବେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିପଦମୁକ୍ତ ନୁହେଁ। ନାରୀର ଗତି ଆଜି ପାକଶାଳାରୁ ଅନ୍ତରୀକ୍ଷ ପର୍ଯ୍ୟନ୍ତ ବିସ୍ତୃତ ହୋଇସାରିଲାଣି, ତଥାପି ଟିକିଏ ମଝିରେ କେଁ ରହିଯାଇଛି। ଦାରିଦ୍ର୍ୟ କଷାଘାତ ହେଉ, ଯୌତୁକ ଜନିତ ହେଉ, ବଳାତ୍କାରର ଶିକାର ହେଉ, ଆଜି ନାରୀ ଅନେକ କନ୍ୟା ଭ୍ରୂଣ ହତ୍ୟା ଭଳି ଅନେକ ଅସାମାଜିକ, ଅନୈତିକ କାର୍ଯ୍ୟ ଆଜି ସମାଜରେ ବଢ଼ିଗଲାଣି। 2001 ମସିହାକୁ ଆମର ନାରୀ ସଶକ୍ତିକରଣର ଦିବସ ରୂପେ ଘୋଷଣା କରାଗଲେ ମଧ୍ୟ ଏବେ ଏସବୁ ପ୍ରକାରର ରୀତିନୀତି ଚାଲିଛି। ମହିଳାଙ୍କ ସାମାଜିକ ସ୍ଥିତି ଓ ଅଧିକାରକୁ ନେଇ ସବୁବେଳେ ତର୍କ ବିତର୍କ ଚାଲିଛି। ନାରୀ ଓ ପୁରୁଷର ସମ୍ପର୍କ ଏକ ସୂତାଖିଅ ଭଳି, ତାହାର ସାମାନ୍ୟ ତ୍ରୁଟି ବିଚ୍ୟୁତିରେ ଭୁଷୁଡ଼ିଯାଏ ସମ୍ପର୍କର ତାଜମହଲ। ସମଗ୍ର ମାନବ ସମାଜର ଅର୍ଦ୍ଧାଂଶ ଯେ ନାରୀ ଜମା ବିକାଶର ସୁଯୋଗ ପାଇଛି ତା ନୁହଁ, କିନ୍ତୁ କିଛି ତୁଚ୍ଛ ଲୋକମାନଙ୍କର ମାନସିକତା ହେତୁ ନାରୀ ଆଜି ଯେତିକି ଉନ୍ନତି ହେବା କଥା ସେତିକି ଉନ୍ନତି ପଥରେ ଆଗେଇ ପାରିନାହିଁ। ବୋଧହୁଏ ନାରୀକୁ ତାର ନ୍ୟାଯ୍ୟ ଦାବି ଦେବା ପାଇଁ ଏ ସମାଜ ଏବେ ବି କୁଣ୍ଠାବୋଧ କରୁଛି। ଖାଲି ନାରୀ ମୁକ୍ତି, ସଶକ୍ତିକରଣ, ନାରୀ ଆନ୍ଦୋଳନ, ଆଇନ ପ୍ରଣୟନ ଏସବୁ କଲେ ହେବ ନାହିଁ। ଲୋକମାନଙ୍କର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ହେବା ଦରକାର। ସମାଜରେ ନାରୀମାନଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରହିଲେ ଏ ଦୁର୍ଘଟଣା କିଛି ମାତ୍ରାରେ ଦୂର ହୋଇପାରିବ। କନ୍ୟା ଭ୍ରୂଣ ହତ୍ୟା ଯୋଗୁଁ ବର୍ତ୍ତମାନ ମହିଳାଙ୍କ ସଂଖ୍ୟା ପୁରୁଷ ତୁଳନାରେ ବହୁତ କମିଯାଉଛି। ତେଣୁ ବର୍ତ୍ତମାନ ଅଜ୍ଞତା, ପୁଷ୍ଟିହୀନତା, ଅଶିକ୍ଷା ଦୂରୀକରଣ ପାଇଁ ବାଳିକାମାନଙ୍କୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅବୈତନିକ ଶିକ୍ଷାଦାନ ବ୍ୟବସ୍ଥା ସହ ସ୍ୱାସ୍ଥ୍ୟ ସେବା, ନିଯୁକ୍ତି, ଏପରିକି 18 ବର୍ଷ ପର୍ଯ୍ୟନ୍ତ ସବୁ ପ୍ରକାରର ସୁବିଧା ସୁଯୋଗ ଦିଆଯାଉଛି। କିନ୍ତୁ ଏତେ ସୁବିଧା ସୁଯୋଗ ଦେଲେ ମଧ୍ୟ ନାରୀଟିଏ କାହିଁକି ରାତିରେ ଏକାକିନୀ ଘରକୁ ଫେରି ପାରୁନାହିଁ? ତେଣୁ ଆଜି ମହିଳାମାନେ ଆଜି ଆମେ ଆଶାବାଦୀ ହେବା, ଶପଥ କରିବା ଯେ ଏ ସମାଜରୁ ହିଂସା ରୂପକ ବ୍ୟାଧିକୁ ଅପସାରଣ କରିବା ପାଇଁ। କାରଣ yesterday was never better before, let us hope for the future. ନାରୀ ବି ଅନେକ ସମୟରେ ପାରିବାରିକ ହିଂସାକୁ ଲୋକଲୋଚନକୁ ଆଣିବା ପାଇଁ ଲଜ୍ଜାବୋଧ କରିଥାଏ, କାରଣ ସେ ଭାବେ ତାର ସାର୍ଥକତା ନାରୀତ୍ୱରେ, ମାତୃତ୍ୱରେ।
ତେଣୁ ସେ ସମସ୍ତ ଅତ୍ୟାଚାରକୁ ନୀଳକଣ୍ଠ ପରି ପିଇଯାଏ। ନାରୀ ବିନା ସୃଷ୍ଟିର କୌଣସି ସ୍ଥିତି ନାହିଁ। ନାରୀ ହିଁ ହେଉଛି ପୁରୁଷର ପ୍ରେରଣାଦାୟିନୀ ଶକ୍ତି। ଆଜି ବି ଭାରତୀୟ ନାରୀ ଅନେକ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ତାର ସେଇ ସଂସ୍କୃତିକୁ ଜାବୁଡ଼ି ଧରିଛି। ତେଣୁ ଆଜିର ବସ୍ତୁବାଦୀ ସମାଜରେ ନାରୀ ବସ୍ତୁ ନ ହୋଇ ନିଜ ଶକ୍ତିରେ ବଳବାନ ହେଉ। ଆତ୍ମବିଶ୍ୱାସର ଶକ୍ତି ବଳରେ ସେ ନିଶ୍ଚିତ ଭାବରେ ଏକ ସୁନ୍ଦର, ସୁସ୍ଥ ପାରିବାରିକ, ସାମାଜିକ ଜୀବନ ଗଢ଼ୁ। ନାରୀର ମହନୀୟତା ହିଁ ଆଣିଦେବ ମାନବ ଜାତିର ସମୃଦ୍ଧି। ଏତିକି ଆଜିର ଦିବସରେ ଆମମାନଙ୍କର କାମନା। ଧନ୍ୟବାଦ।
ଲେଙ୍କା, ଭୁବନେଶ୍ୱର। ମୋର କବିତାର ଶୀର୍ଷକ ହେଲା ନାରୀ। ନାରୀ, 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 ଯିଏ ଲଙ୍ଘିପାରେ ସାତ ସମୁଦ୍ର, ଉଡ଼ିପାରେ ଆକାଶର ବକ୍ଷ ଚିରି। ଯିଏ ଲଙ୍ଘିପାରେ ସାତ ସମୁଦ୍ର, ଉଡ଼ିପାରେ ଆକାଶର ବକ୍ଷ ଚିରି, ପୁଣି ଚଢ଼ିଯାଆନ୍ତି ସପ୍ତଗିରି, ପୁଣି ଚଢ଼ିଯାଆନ୍ତି ସପ୍ତଗିରି, ତାର ନଥାନ୍ତି କେହି ବୈରୀ, ସିଏ ହେଉଛି ନାରୀ। କେବେ ସିଏ କରନ୍ତିନି ନିଜ କର୍ତ୍ତୃତ୍ୱ ଜାହିରି, କେବେ ସିଏ କରନ୍ତିନି ନିଜ କର୍ତ୍ତୃତ୍ୱ ଜାହିରି। ନାରୀ ଖୋଜେ ଟିକିଏ ସ୍ନେହ, ନାରୀ ଖୋଜେ ଟିକିଏ ସ୍ନେହ, ତାର କ୍ଷମତାରେ ନଥାଏ ମୋହ। ସେ ସହନଶୀଳତାର ଦେବୀ, ସେ ସହନଶୀଳତାର ଦେବୀ, ତ୍ୟାଗ ଓ ବିନମ୍ରତାର ପ୍ରତିମୂର୍ତ୍ତି, ସେ ତ୍ୟାଗ ଓ ବିନମ୍ରତାର ପ୍ରତିମୂର୍ତ୍ତି। ଅନ୍ତରୁ ଝରଇ ତାର ସ୍ନେହର ମୁକୁତା, ଅନ୍ତରୁ ଝରଇ ତାର ସ୍ନେହର ମୁକୁତା, ଭକତି ଭାବରେ ସିଏ ହୁଅଇ ପୂଜିତା, ଭକତି ଭାବରେ ସିଏ ହୁଅଇ ପୂଜିତା। ଅସୀମ ତାର ଧୈର୍ଯ୍ୟ, ଅସୀମ ତାହାର ଧୈର୍ଯ୍ୟ, ଦୟା କ୍ଷମା ଗୁଣରେ ସେ ବୀର୍ଯ୍ୟ, ଦୟା କ୍ଷମା ଗୁଣରେ ସେ ବୀର୍ଯ୍ୟ। ସେ ଆଦର୍ଶ ଓ ସେବାର ନମୁନା, ପୁଣି ଜୀବନ ପ୍ରୀତିର ମୂର୍ଚ୍ଛନା, ପୁଣି ଜୀବନ ପ୍ରୀତିର ମୂର୍ଚ୍ଛନା। ଅନନ୍ୟ ତାଙ୍କର ପ୍ରେରଣା, ହୃଦୟରେ ଝରୁଥାଏ କରୁଣା, ହୃଦୟରୁ ଝରୁଥାଇ କରୁଣା। କାହାର ସିଏ କନ୍ୟା, ପୁଣି ଜାୟା ଓ ଜନନୀ, କାହାର ସିଏ କନ୍ୟା, ଜାୟା ଓ ଜନନୀ, ପୁଣି ସିଏ କାହାର ଭଗିନୀ, ପୁଣି ସିଏ କାହାର ଭଗିନୀ। ଛୋଟରୁ ବଡ଼ ହେବା ଯାଏ ଚାଲେ କଣ୍ଟକିତ ପଥେ, ଛୋଟରୁ ବଡ଼ ହେବା ଯାଏ ଚାଲେ କଣ୍ଟକିତ ପଥେ, ପୁଣି କେବେ ଫୁଲ କଢ଼ି ପରି, ପୁଣି କେବେ ଫୁଲ କଢ଼ି ପରି ତାକୁ କିଏ ଦଳି ଦିଏ ସତେ, ତାକୁ କିଏ ଦଳି ଦିଏ ସତେ। ଲଢ଼େ ପୁଣି ମରଣର ସାଥେ, ଲଢ଼େ ପୁଣି ମରଣର ସାଥେ, ପାଏ ନାହିଁ ମୁକୁଳିବାର ବାଟ, ପାଏନି ସେ ମୁକୁଳିବାର ବାଟ। ପରି ପରି ହୁଏ ତାର ଜୀବନ ନିର୍ଘଣ୍ଟ, ପରି ପରି ହୁଏ ତାର ଜୀବନ ନିର୍ଘଣ୍ଟ, ପରି ପରି ହୁଏ ତାର ଜୀବନ ନିର୍ଘଣ୍ଟ। ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ସ୍ମୁତିସାନ୍ତ୍ବନାର ବିଂଶତମ ଡିଜିଟାଲ ସାହିତ୍ୟ ଆସରରେ ମୁଁ କୁସୁମ ପଟେଲ। ସମ୍ପାଦିକା ଭଉଣୀ ସବିତାରାଣୀ ବେହେରାଙ୍କୁ ଅଶେଷ ଧନ୍ୟବାଦ ତାଙ୍କର ଏ ପ୍ରୟାସ ପାଇଁ। ଆଜି ବିଶ୍ବ ମହିଳା ଦିବସ ଅବସରରେ ବିଶ୍ୱର ଜଣେ ବିଶିଷ୍ଟ ନାରୀଙ୍କର ଅନୁଭବର କଥା କହିବି, ଯେଉଁଟି ମୁଁ ଅନୁବାଦ କରିଛି। ସେ ହେଲେ ଲେଡି ରୋଜାଲିନ୍ କାର୍ଟର, ଆମେରିକାର ପୂର୍ବତନ ପ୍ରଥମ ମହିଳା। କଥାଟିର ଶୀର୍ଷକ ପରିବର୍ତ୍ତନର ଆହ୍ୱାନ। ବହୁ ଲୋକ ଜୀବନରେ ଅନେକ ଭଲ କାମ କରନ୍ତି, କିନ୍ତୁ ସର୍ବସାଧାରଣ ସମ୍ମୁଖରେ ତା'ର ଉଚ୍ଛ୍ୱସିତ ପ୍ରଶଂସା କରାଯାଏ ନାହିଁ। ମୋ ମା ଏହାର ଏକ ଜ୍ୱଳନ୍ତ ଉଦାହରଣ। ମୁଁ ଯେତେବେଳେ 17 ବର୍ଷର ହୋଇଥିଲି, ମୋ ବାପା ମୃତ୍ୟୁବରଣ କଲେ। ତାଙ୍କର ଚାରି ସନ୍ତାନଙ୍କ ମଧ୍ୟରେ ମୁଁ ଥିଲି ସବୁଠାରୁ ବଡ଼। ସବା ତଳ ଭଉଣୀଟିକୁ ହୋଇଥିଲା କେବଳ 4 ବର୍ଷ। ଆମେ ବାପାଙ୍କ ପାଇଁ ଶୋକ କରୁଥିବା ଭିତରେ ବର୍ଷେ ନ ପୂରୁଣୁ ମୋ ମାଆଙ୍କର ମା ଚାଲିଗଲେ। ମୋ ମା ସବୁବେଳେ ରହି ଆସିଥିଲେ ଚିନ୍ତାଦକ ଶୂନ୍ୟ ଓ ନିର୍ଭରଶୀଳା। ଯେହେତୁ ଏକମାତ୍ର ସନ୍ତାନ, ତେଣୁ ବାପା ମାଆଙ୍କର ସେ ଥିଲେ ନୟନ ପିତୁଳା। ମୋ ବାପାଙ୍କୁ ସେ ବାହା ହୋଇଥିଲେ ଯିଏ ଥିଲେ ତାଙ୍କଠାରୁ ବୟସରେ 9 ବର୍ଷ ବଡ଼। ବାପା ପରିବାର ଭରଣପୋଷଣ କରିବା ସହ ତାଙ୍କର ଖୁବ୍ ଯତ୍ନ ନେଉଥିଲେ। ହଠାତ୍ ସେ ଏକୁଟିଆ ହୋଇଗଲେ ବଡ଼ କରିବାକୁ ଥିବା ଚାରୋଟି ଛୋଟ ପିଲାଙ୍କୁ ନେଇ।
ସେ ଯାହା କରିବାର କଥା କଲେ, ଗଲେ ବାହାରକୁ କାମ କରିବାକୁ, ଆମକୁ ବଡ଼ କଲେ, କଲେଜରେ ପାଠ ପଢ଼ାଇଲେ, ଯେଉଁ ଇଚ୍ଛା ବାପାଙ୍କର ଥିଲା ସବୁ ପୂରଣ କଲେ। ସେ ନିଜର ବିପନ୍ନଙ୍କ ପିତାଙ୍କର ମଧ୍ୟ ଯତ୍ନ ନେଲେ 95 ବର୍ଷରେ ତାଙ୍କ ମୃତ୍ୟୁ ହେବା ଯାଏ। ଜଣେ ସଫଳ ମା, ଗୋଟିଏ ଯତ୍ନଶୀଳା କନ୍ୟା ଏବଂ ଏକ ଦକ୍ଷ ପୋଷ୍ଟାଲ କିରାଣୀ ହିସାବରେ ନିଜର ଲକ୍ଷ୍ୟ ହାସଲ କରିପାରିଥିଲେ। ମୁଁ ଦେଖିପାରିନଥିଲି ଯେ ସେତେବେଳେ ମୋ ମା କିପରି ଅନୁଭବ କରୁଥିଲେ, କିନ୍ତୁ ନିଜର ଉଦାହରଣ ଦ୍ୱାରା ସେ ମୋତେ ଯେଉଁ ଶିକ୍ଷା ଦେଇଥିଲେ, ତାହା ପରବର୍ତ୍ତୀ ମୋର କର୍ମମୟ ଜୀବନରେ ଖୁବ୍ ସହାୟକ ହୋଇଥିଲା। ମୋତେ ଅଳ୍ପ ବୟସ ହୋଇଥିଲା ଯେତେବେଳେ ଜିମି କାର୍ଟର ମୁଁ ବିବାହ କଲୁ। ସେ ଥିଲେ ନୌ ବିଭାଗରେ ଏକ ଅଫିସର ଏବଂ ବାହାଘର ପରର 2 ବର୍ଷ ଯାଏ ଅଧିକାଂଶ ସମୟ ବାହାରେ ରହୁଥିଲେ। ମୋତେ ସବୁ ଦାୟିତ୍ୱ ନେବାକୁ ପଡ଼ୁଥିଲା। ପ୍ରଥମ ବର୍ଷର ଶେଷ ବେଳକୁ ମୋର ପିଲାଟିଏ ହେଲା। ମୁଁ କ୍ଳାନ୍ତ ହୋଇପଡ଼ିଲି, କିନ୍ତୁ ଜିମି ମୋତେ ଦମ୍ଭ ଦିଅନ୍ତି ଯେ ମୁଁ ଖୁବ୍ ଭଲ ଭାବରେ ସବୁ ଚଳାଇ ପାରିବି ଏବଂ ସବୁବେଳେ ମୋତେ ଅନୁଭବ କରାଇଥାନ୍ତି ଯେ ସେ ମୋ ପାଇଁ ଗର୍ବିତ। ଦିନେ ମୁଁ ବାଧ୍ୟ ହେଲି ଆବିଷ୍କାର କରିବା ପାଇଁ ଯେ ଯେଉଁ କାମ ଦିନେ କରିପାରିବି ନାହିଁ ବୋଲି ଭାବୁଥିଲି, ତାହା କରିପାରୁଛି। ତାହାଦ୍ୱାରା ମୋ ଭିତରେ କ୍ରମାଗତ ଭାବେ ଗଢ଼ି ଗଢ଼ି ହୋଇଗଲା ପ୍ରକୃତ ସ୍ୱାଧୀନତାର ଅନୁଭବ। ସେଇ ସବୁ ଅନୁଭୂତି ମୋତେ ପ୍ରସ୍ତୁତ ହେବାରେ ସାହାଯ୍ୟ କଲେ, ଯେକୌଣସି ପାହ୍ୟାକୁ ଗଲେ ମଧ୍ୟ ତାହା ଗ୍ରହଣ କରି ମୋ ପାରୁ ପର୍ଯ୍ୟନ୍ତ ସେଥିରେ ଭଲ କରିବା ପାଇଁ। ତାହା ଜଣେ ନୌ ଅଫିସରର ବଧୂ ରୂପେ ହେଉ ଅବା ଏକ ଚିନାବାଦାମ ଚାଷୀର ପତ୍ନୀ ଭାବରେ କିମ୍ବା ଜଣେ ବ୍ୟବସାୟୀର ପ୍ରକୃତ ଅଂଶୀଦାର ରୂପରେ, ନତୁବା ଜର୍ଜିଆର ପ୍ରଥମ ମହିଳା ଭାବେ। ଜିମି ଜର୍ଜିଆର ରାଜ୍ୟପାଳ ରହିଲେ 10 ବର୍ଷ। ପ୍ରତିଦିନ ନୂଆ ଅନୁଭୂତି ଶିଖିବାକୁ ମିଳୁଥିଲା, ନୂଆ କିଛି ଶିଖିଲି ଜର୍ଜିଆର ପ୍ରଥମ ମହିଳା ଭାବରେ ଭାଷଣ ପ୍ରସ୍ତୁତ କରିବା, ଯେଉଁଟାକୁ ମୁଁ କରିପାରିଥିଲି କେବଳ ଦୃଢ଼ ମନୋବଳ ଯୋଗୁଁ। ଶିଖିଲି ସମାଲୋଚନାରେ ସମ୍ପୃକ୍ତ ନ ହେବା ପାଇଁ, ଯେଉଁଟାକି ଏକ ଭଲ ପ୍ରସ୍ତୁତି ଥିଲା ହ୍ୱାଇଟ୍ ହାଉସ୍ ଯିବାରେ। ଶିଖିଲି ସୁଖ୍ୟାତି ସମ୍ପନ୍ନ ବ୍ୟକ୍ତିବିଶେଷଙ୍କ ସହିତ ବେଶୀ ଘନିଷ୍ଠ ନ ହେବା ପାଇଁ। ଶିଖିଲି ମୁଁ କିଛି ସ୍ୱତନ୍ତ୍ର ଭାବେ କରିପାରିବି ବିବାଦୀୟ ଘଟଣାକୁ ମୁଦ୍ଦା କରି, ଯେଉଁଟାକୁ ମୁଁ ଭାବୁଥିଲି ଗୁରୁତ୍ୱପୂର୍ଣ୍ଣ। ଜନସାଧାରଣଙ୍କୁ ଜଗାଇଲି, ଯେଉଁମାନେ ମୋତେ ଅତିମାତ୍ରାରେ ସାହାଯ୍ୟ କରିପାରିଲେ ଆଉ ନିର୍ଭୀକତାର ସହ ଜିମିକୁ ସାହାଯ୍ୟ କଲେ ରାଷ୍ଟ୍ରପତି ଦୌଡ଼ରେ ଏବଂ ମୋତେ ପ୍ରଥମ ମହିଳା ଭାବେ ଦେଶର ସେବା କରିବା ପାଇଁ ସୁଯୋଗ ଦେଲେ। ଏହିସବୁ ଅନୁଭୂତିରୁ ମୁଁ ଆବିଷ୍କାର କଲି ଯେ ଶିଖିବା ପାଇଁ ଓ ଆହ୍ୱାନର ସମ୍ମୁଖୀନ ହେବା ପାଇଁ ବହୁବିଧ ରାସ୍ତା ରହିଛି। ରାଜଭବନରେ ଏବଂ ହ୍ୱାଇଟ୍ ହାଉସ୍ରେ ମୋତେ ସୁଯୋଗ ମିଳିଲା ନାରୀମାନଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପରେ କାମ କରିବା ପାଇଁ, ମାନସିକ ରୋଗୀ, ବରିଷ୍ଠ ନାଗରିକ, ଶାରୀରିକ ଅକ୍ଷମ ଓ ଅନୁନ୍ନତ ବର୍ଗର ପିଲାମାନଙ୍କର କଲ୍ୟାଣ ନିମନ୍ତେ। ଖୁବ୍ ଶୀଘ୍ର ଜାଣିବାକୁ ପାଇଲି ଯେ ପ୍ରଥମ ମହିଳା ଭାବେ ମୋର ଅନେକ ପ୍ରଭାବ ରହିଛି ଏବଂ ଚେଷ୍ଟା କଲି ଯେଉଁ ସୁଯୋଗ ଆସିଛି ତାକୁ ହାତଛଡ଼ା ନ କରିବା ପାଇଁ। ମୋ ମାଆଙ୍କର ମୋ ଜୀବନ ବିଷୟରେ ଚିନ୍ତା କରି ଦେଖିଲି ଜଣେ ନାରୀର କାର୍ଯ୍ୟଭାର କେତେ ମାତ୍ରାରେ ବଦଳିଯାଏ। ମୋ ଝିଅ ଆମି ଓ ତା ପାଇଁ ଥିବା ସମସ୍ତ ସୁବିଧା ସୁଯୋଗକୁ ଦେଖନ୍ତୁ। ସେ ପ୍ରାୟ ଯାହା ଇଚ୍ଛା କରିପାରିବ, ଯେକୌଣସି କ୍ଷେତ୍ରରେ ଅଗ୍ରଣୀ ପରିଚାଳିକା ହୋଇପାରିବ। କିନ୍ତୁ ତା ପିଢ଼ି ମଧ୍ୟ ଆହ୍ୱାନର ବଶବର୍ତ୍ତୀ ହେଉଛନ୍ତି ଯେ କିପରି ଭାବରେ ପାଉଥିବା ସୁବିଧା ସୁଯୋଗକୁ କାମରେ ଲଗାଇ ପାରିବେ, ତା'ର ନକ୍ସା ପ୍ରସ୍ତୁତ କରିବେ। ଏହା ବ୍ୟତୀତ ନାରୀ ହିସାବରେ ସେମାନଙ୍କର ଅନେକ ଅବଦାନ ରହିଛି ପରିବାର ପ୍ରତି, ସମାଜ ପ୍ରତି, ଏକ ଉତ୍ତମ ମା ରୂପରେ, ଉତ୍ତମ ପତ୍ନୀ ରୂପେ, ଭଲ ପ୍ରତିବେଶୀ ରୂପେ ଏବଂ କର୍ତ୍ତବ୍ୟନିଷ୍ଠ ଅଗ୍ରଣୀ ପରିଚାଳିକା ରୂପେ। ଆଜିର ଯୁବତୀମାନଙ୍କ ଉପରେ ଅନେକ ଚାପ, ଯେଉଁଟାକି ପୂର୍ବରୁ ନଥିଲା। ଫଳସ୍ୱରୂପ ପୁରୁଷମାନେ ନାରୀମାନଙ୍କର ବହୁମୂଲ୍ୟ ପରମ୍ପରାଗତ କର୍ମକୁ ସମ୍ମାନ ଦେଖାଇବା ସହ ନିଜ ଦାୟିତ୍ୱରେ ଭାଗିଦାର କରୁଛନ୍ତି। ଆମେମାନେ ଏକ ବିସ୍ମୟ ଭରା ସମୟରେ ବାସ କରୁଛେ ଏବଂ ଆମ ଭବିଷ୍ୟତ ଉଜ୍ଜଳମୟ। ତଥାପି ଏହା ନିର୍ଭର କରେ ଆମ ସମ୍ମୁଖକୁ ଆସୁଥିବା ଆହ୍ୱାନକୁ ଆମେ କିପରି ଭାବରେ ଗ୍ରହଣ କରୁଛେ। ଆମ ପ୍ରତ୍ୟେକଙ୍କର ପ୍ରତିଭା, ଅବଦାନ, ନେତୃତ୍ୱ ଦ୍ୱାରା ଆମ ଲକ୍ଷ୍ୟ ହାସଲ ହୋଇପାରିବ ଏବଂ ଆମର ଆମ ପରପିଢ଼ିର ଗୁଣାତ୍ମକ ଜୀବନ ଜୀଇଁବାରେ ସହାୟକ ହେବ। ନମସ୍କାର, ଜୟ ଜଗନ୍ନାଥ।
ସମସ୍ତ ନମସ୍କାର, ସମସ୍ତଙ୍କୁ ପ୍ରଣାମ। ସମସ୍ତ ସାରସ୍ୱତ ସ୍ରଷ୍ଟାଙ୍କୁ ମୋର ପ୍ରଣାମ। ମହିଳା ଦିବସ ଉପଲକ୍ଷେ ସବୁ ମହିଳାଙ୍କୁ ମୁଁ ଡକ୍ଟର ପ୍ରତିଭାରାଣୀ ମିଶ୍ର ଷଡ଼ଙ୍ଗୀ ଆନ୍ତରିକ ଅସୁମାରୀ ଶୁଭେଚ୍ଛା ଆଉ ଶୁଭକାମନା ସହିତ ଏ ଚିର ସତ୍ୟ ସମ୍ପତ୍ତିକୁ ଭେଟି ଦେଉଛି, ଯାହାକୁ ମହିଳା ନାମରେ ମୁଁ ନାମିତ କରିଛି। ଆଶା ସାଦରେ ହୃଦୟରେ ସମସ୍ତେ ଗ୍ରହଣ କରିବେ। ମୋର ସେଇ ଅମୂଲ୍ୟ ଉପହାରଟି ହେଲା ମହିଳା। ମହିଳା ମୋରେ ମହାନ ହିରଣ୍ମୟୀ ନାତଲାରେ ତୁମେ ଗୋ ଲାସ୍ୟମୟୀ। ମୋରେ ମହାନ ହିରଣ୍ମୟୀ ଲାରେ ତୁମେ ଗୋ ଲାସ୍ୟମୟୀ। ତୁମେ ରୂପ ଲାବଣ୍ୟର ଝରଣା, ତୁମେ ଜନନୀ ଭଗିନୀ ମାତା ଜୟା। ତୁମେ ଭକ୍ତି, ତୁମେ ମୁକ୍ତି, ତୁମେ ଭକ୍ତି, ତୁମେ ମୁକ୍ତି, ତୁମେ ଶିବ ବିଷ୍ଣୁ ବ୍ରହ୍ମା ଘରଣୀ। ମୋର ମହାନ ହିରଣ୍ମୟୀ ଲାରୁ ତୁମେ ଗୋ ଲାସ୍ୟମୟୀ। ତୁମେ ସବିତା ପରି ତେଜିଆନ, ତୁମେ ଚନ୍ଦ୍ରମାରୁ ଶୀତଳତମ। ତୁମେ ସବିତା ପରି ତେଜିଆନ, ତୁମେ ଚନ୍ଦ୍ରମାରୁ ଶୀତଳତମ। ତୁମେ ଝରଣା ଚାଲିରୁ ବେଗବାନ, ମନ ବିବେକର ପଥ ପ୍ରଦର୍ଶନ। ତୁମେ ନାରୀ ନାହିଁ ଅରି, ତୁମେ ନାରୀ ନାହିଁ ଅରି, ତୁମେ ଜଗଦ୍ଧାତ୍ରୀ ମହିଷମର୍ଦ୍ଦିନୀ। ମୋର ମହାନ ହିରଣ୍ମୟୀ ଲାରୁ ତୁମେ ଗୋ ଲାସ୍ୟମୟୀ। ତୁମେ ପ୍ରେମମୟୀ ପ୍ରେମ ପାରାବାର, ତୁମେ କରୁଣାମୟୀ ଦୟାର ଝର। ତୁମେ ଶକ୍ତିର ଆଧାର ଶକ୍ତିଦାୟୀ, ତୁମେ ଶକ୍ତିର ଆଧାର ଶକ୍ତିଦାୟୀ, ତୁମେ ଆଗମ ନିଗମ ଆବାହନୀ। ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ଜଗତ ଜନନୀ ବରଦାୟୀ। ମୋର ମହାନ ହିରଣ୍ମୟୀ ଲରୁ ତୁମେ ଗୋ ଲାସ୍ୟମୟୀ। ମୋର ମହାନ ହିରଣ୍ମୟୀ ଲାରୁ ତୁମେ ଗୋ ଲାସ୍ୟମୟୀ। ଯୁଗ ବଦଳାଇବାର କାରଣ ଶକ୍ତି ଦେବ କିଏ ଯେ ଶକ୍ତି ଆଧାର। ସଂସାରର ପାଇଁ ଜନ୍ମ ବାର ବାର, ତୁମ ଜନ୍ମ ସଂସାର ପାଇଁ ବାର ବାର। ତୁମେ ଅଗ୍ନି ତପଧ୍ୱନି, ତୁମେ ଅଗ୍ନି ତପଧ୍ୱନି, କେବେ ସତୀ ସୀତା ଜନକ ନନ୍ଦିନୀ। ତୁମେ ବସୁନ୍ଧରୀ ତ୍ରିପୁରା ସୁନ୍ଦରୀ, ତୁମେ ବସୁନ୍ଧରୀ ତ୍ରିପୁରା ସୁନ୍ଦରୀ, ତୁମରି ଗର୍ଭରୁ ଜାତ ଓଙ୍କାର ଧ୍ୱନି, ତୁମରି ଗର୍ଭରୁ ଜାତ ଓଙ୍କାର ଧ୍ୱନି। ତୁମେ ଲାସ୍ୟମୟୀ ଜଗତ ଜନନୀ, ତୁମେ ଲାସ୍ୟମୟୀ ଜଗତ ଜନନୀ। ମୋର ମହାନ ହିରଣ୍ମୟୀ ଲାରେ ତୁମେ ଗୋ ଲାସ୍ୟମୟୀ। ମୋର ମହାନ ହିରଣ୍ମୟୀ ଲାରୁ ତୁମେ ଗୋ ଲାସ୍ୟମୟୀ, ଲାରୁ ତୁମେ ଗୋ ଲାସ୍ୟମୟୀ, ଲାରୁ ତୁମି ଗୋ ଲାସ୍ୟମୟୀ। ଜଗତଜନନୀ ମା ଜଗଦମ୍ବେ ସମସ୍ତଙ୍କୁ ସେଇ ଶକ୍ତିର ଆଧାର କରି ଗଢ଼ି ତୋଳନ୍ତୁ। ସମସ୍ତ ମହିଳାଙ୍କୁ ମୁଁ ଆଉ ଥରେ ଶକ୍ତିମୟୀ, ଏଇ ଶକ୍ତି ଆପଣଙ୍କର ସମସ୍ତଙ୍କର ପ୍ରତି ଲୋମେ ଲୋମେ ରହିଛି। ଅନୁଭବ କରନ୍ତୁ, ଅନୁଭବ କରନ୍ତୁ, ଅନୁଭବ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ରୀତା ମିଶ୍ର, ସ୍ମୁତିସାନ୍ତ୍ବନା ସାହିତ୍ୟ ପତ୍ରିକାର ଡିଜିଟାଲ କବିତା ଆସରକୁ ସ୍ୱାଗତ କରୁଛି। ସମ୍ପାଦିକା ସବିତାରାଣୀ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ। ମାର୍ଚ୍ଚ 8 ତାରିଖ ବିଶ୍ବ ମହିଳା ଦିବସ ଉପଲକ୍ଷେ ମୁଁ ଗୋଟିଏ କବିତା ଉପସ୍ଥାପନା କରିବା ପାଇଁ ଯାଉଛି। ମୋର କବିତାର ଶୀର୍ଷକ ଯୌତୁକ ଜୁଇ। ପରିଣତ ବୟସରେ ଝିଅଟିଏ ଉପନୀତ ଯେବେ ହୁଏ, ଭାବି ସ୍ୱାମୀ ଆଉ ଶାଶୁଘର ପାଇଁ କେତେ ସ୍ୱପ୍ନ ଦେଖୁଥାଏ। ଭାବି ସ୍ୱାମୀ ଆଉ ଶାଶୁଘର ପାଇଁ କେତେ ସ୍ୱପ୍ନ ଦେଖୁଥାଏ। ଆଶା ଓ ଆକାଂକ୍ଷା ଅସୁମାରୀ ତାର, ଆଶା ଓ ଆକାଂକ୍ଷା ଅସୁମାରୀ ତାର, ଭାବୁଥାଏ ମନେ ମନେ, ପକ୍ଷୀରାଜ ଘୋଡ଼ା ଚଢ଼ିକି ଆସିବ କେହି ରାଜପୁତ୍ର ଜଣେ। ପକ୍ଷୀରାଜ ଘୋଡ଼ା ଚଢ଼ିକି ଆସିବ କେହି ରାଜପୁତ୍ର ଜଣେ। ତୋଳି ନେବ ତାକୁ ବାହୁବନ୍ଧନରେ, ଦେବ ପ୍ରୀତି ଉପହାର, ଦେଖାଇବ ଏକ ରଙ୍ଗୀନ ଦୁନିଆ, ଗଢ଼ିଦେବ ପ୍ରେମ ଘର। ଦେଖାଇବ ଏକ ରଙ୍ଗୀନ ଦୁନିଆ, ଗଢ଼ିଦେବ ପ୍ରେମ ଘର। ହେଲେ ସବୁ ସ୍ୱପ୍ନ ଭାଙ୍ଗିଯାଏ ତାର ଶାଶୁଘର ଗଲା ପରେ। ଯୌତୁକ ପିପାସୁ କଂସେଇ ମାନେ ଯେ ଅଛନ୍ତି ଏହି ଠାରେ, ଯୌତୁକ ପିପାସୁ କଂସେଇ ମାନେ ଯେ ଅଛନ୍ତି ଏହି ଠାରେ। ଯୋଡ଼ି ଜାଡ଼ି ଯୌତୁକ ଦେଇଥିଲେ ପିତା ତାର ସାଧ୍ୟ ମତେ, ତଥାପି ତାଙ୍କର ଯୌତୁକ ତୃଷ୍ଣା ମେଣ୍ଟି ପାରୁନାହିଁ ସତେ। ତଥାପି ତାଙ୍କର ଯୌତୁକ ତୃଷ୍ଣା ମେଣ୍ଟି ପାରୁନାହିଁ ସତେ। ଧାର ଧାର ଅଶ୍ରୁ ଝରି ପଡୁଥାଏ ନୟନ ଯୁଗଳୁ ତାର। ବାପାଙ୍କ ପାଖକୁ ଚିଠି ଲେଖି ବସେ, ବାପା ଏଠୁ ମୁକ୍ତ କର, ବାପା ଏଠୁ ମୁକ୍ତ କର। ପହଞ୍ଚି ନଥାଏ ଝିଅର ଚିଠି ଯେ ବାପାକୁ ଖବର ମିଳେ, ଝିଅଟି ତୁମର ପୋଡ଼ି ଯାଇଅଛି, ଦେଖିନିଅ ତାକୁ ବାରେ। ଝିଅଟି ତୁମର ପୋଡ଼ି ଯାଇଅଛି, ଦେଖିନିଅ ତାକୁ ବାରେ। ବାପାର ହୃଦୟ ଖିନ୍ ଭିନ୍ ହୁଏ ଏଥିପାଇଁ କିବା ପାଳି, ଝିଅକୁ ମୋହର ଏତେ ବଡ଼ କଲି, ଦେବେ ବୋଲି ତାକୁ ଜାଳି। ଝିଅକୁ ମୋହର ଏତେ ବଡ଼ କଲି, ଦେବେ ବୋଲି ତାକୁ ଜାଳି। ଚକ୍ଷୁ ଆଗେ ନାଚି ଯାଉଥାଏ ସବୁ ଝିଅ ସ୍ମୃତି ବାରମ୍ବାର। ପାଗଳ ପରା ହୁଏ ବାପାଟି କରୁଥାଏ ତିରସ୍କାର। ଜୀବନଟେ ତୁମେ ସମାପ୍ତ କରୁଛ, ଜୀବନଟେ ତୁମେ ସମାପ୍ତ କରୁଛ ସାମାନ୍ୟ ଯୌତୁକ ପାଇଁ। ଯୌତୁକ ପିପାସୁ କଂସେଇ ମାନେ ହେ, ଯାଅ ଏଥୁ କ୍ଷାନ୍ତ ହୋଇ। ଯୌତୁକ ପିପାସୁ କଂସେଇ ମାନେ ହେ, ଯାଅ ଏଥୁ କ୍ଷାନ୍ତ ହୋଇ। କନ୍ୟା ପରା ଧନ କନ୍ୟା ପରା ରତ୍ନ, କନ୍ୟା ପରା ଧନ କନ୍ୟା ପରା ରତ୍ନ, କନ୍ୟା ଅଟଇ ଦୁହିତା, ଦୁଇ କୂଳ ହିତ ପାଇଁ ତା ଜନମ ସୃଷ୍ଟି କରିଛି ବିଧାତା। ସିଏ ପରା ତୁମ ଗୃହଲକ୍ଷ୍ମୀ ଅଟେ, ସିଏ ପରା ତୁମ ଗୃହଲକ୍ଷ୍ମୀ ଅଟେ, କାହିଁକି ଦେଉଛ ମାରି? ତୁମରି ଦାୟାଦ ଜନମ ଦେଇଣ ବଢ଼ାଇବ ଘର ଶିରୀ, ତୁମରି ଦାୟାଦ ଜନମ ଦେଇଣ ବଢ଼ାଇବ ଘର ଶିରୀ। ଦୟା ମାୟା କିବା ହୃଦୟରେ ନାହିଁ, ଦୟା ମାୟା କିବା ହୃଦୟରେ ନାହିଁ, ଭଦ୍ର ମୁଖା ପିନ୍ଧା ସମାଜ। ଦୟା ମାୟା କିବା ହୃଦୟରେ ନାହିଁ, ଭଦ୍ର ମୁଖା ପିନ୍ଧା ସମାଜ। ଯୌତୁକ ଜୁଇରେ ଜାଳନା ବଧୂକୁ ମୋର ନିବେଦନ ଆଜ, ଯୌତୁକ ଜୁଇରେ ଜାଳନା ବଧୂକୁ ମୋର ନିବେଦନ ଆଜ, ମୋର ନିବେଦନ ଆଜ, ମୋର ନିବେଦନ ଆଜ। ଧନ୍ୟବାଦ।
ସ୍ମୃତି ସାନ୍ତ୍ୱନାର ଏଇ କବିତା ଆସରର ଆୟୋଜିକା ସବିତାରାଣୀ ବେହେରାଙ୍କୁ ମୋର ସାରସ୍ୱତ ସମ୍ମାନ ଏବଂ ଏହି ପରିବାରର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ମୋର ସାରସ୍ୱତ ସମ୍ମାନ। ମୁଁ ଶ୍ରୀମତୀ ବସନ୍ତ ମିଶ୍ର, ଭଦ୍ରକରୁ ଏଠାରେ ଗୋଟିଏ କବିତା ପାଠ କରିବାକୁ ଯାଉଅଛି। ମୋ କବିତାର ଶିରୋନାମା ଫୁଟି ଏକ ଗଛେ। ଫୁଟି ଏକ ଗଛେ, ଏହା ଏକ ଗୀତି କବିତା। ଫୁଟି ଏକ ଗଛେ ଆନ ଗଛ ଡାଳେ ପାଉଥାଏ ସିଏ ଶୋଭା, ହସାଉଥାଏ ସେ ଦୁଇଟି ବଗିଚା ଭିତରି ସୁବାସ ଆଭା। ଫୁଟି ଏକ ଗଛେ ଆନ ଗଛ ଡାଳେ ପାଉଥାଏ ସିଏ ଶୋଭା, ହସାଉଥାଏ ସେ ଦୁଇଟି ବଗିଚା ଭିତରି ସୁବାସ ଆଭା। ସ୍ନେହ ମମତା ମନ୍ଦାକିନୀ ସିଞ୍ଚି ବତରୁଥାଏ ଅଗଣା, ବୁଣି ବୁଣି ପୁଣି କରୁଣାର ବୀଜ ସଜାଏ ଘର କରଣା। ସ୍ନେହ ମମତା ମନ୍ଦାକିନୀ ସିଞ୍ଚି ବତରୁଥାଏ ଅଗଣା, ବୁଣି ବୁଣି ପୁଣି କରୁଣାର ବୀଜ ସଜାଏ ଘର କରଣା। ଦୟାମୟୀ କେବେ ଜନନୀ ଜାୟା ଓ ଭଗିନୀ ସେ ମନ ଲୋଭା। ଜନନୀ ଜାୟା ଓ ଭଗିନୀ ସେ କେବେ ଦୟାମୟୀ ମନ ଲୋଭା। ଫୁଟି ଏକ ଗଛେ ଆନ ଗଛ ଡାଳେ ପାଉଥାଏ ସିଏ ଶୋଭା। ଦୁଇ କୂଳ ହିତ ସାଧି ବହୁଥାଏ ସାଜି ସୁରଧୁନି ଧାରା, ଭାବେ ନାହିଁ କାରେ ଐରି ଜଗତେ ସେ ତ ସୁଖ ଶିରିକାରା। ଦୁଇ କୂଳ ହିତ ସାଧି ବହୁଥାଏ ସାଜି ସୁରଧୁନି ଧାରା, ଭାବେ ନାହିଁ କାରେ ଐରି ଜଗତେ ସେ ତ ସୁଖ ଶିରିକାରା। ମଥା ପାତି ସାରା ସଂସାରର ଝଡ଼ ସହେ ବସୁଧା କି ଅବା। ମଥା ପତି ସାରା ସଂସାରର ଝଡ଼ ସହେ ବସୁଧା କି ଅବା। ଫୁଟି ଏକ ଗଛେ ଆନ ଗଛ ଡାଳେ ପାଉଥାଏ ସିଏ ଶୋଭା, ପାଉଥାଏ ସିଏ ଶୋଭା। ଧନ୍ୟବାଦ, ନମସ୍କାର।
ନମସ୍କାର, ମୁଁ ଶାନ୍ତିଲତା ଦେବୀ। ଆଜିର ସ୍ମୁତିସାନ୍ତ୍ବନା ଡିଜିଟାଲ କବିତା ଆସରର ସମ୍ପାଦିକା ସବିତା ରାଣୀ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ବିଶ୍ବ ମହିଳା ଦିବସ ଉପଲକ୍ଷେ ମୋର ଏକ କବିତା, ନାରୀର ଧ୍ୱନି ପ୍ରତିଧ୍ୱନି। ନୈପଥ୍ୟର ଆଢ଼ୁଆଳେ ମନ ଖୋଜେ ନିଆରା ସ୍ୱାଦ। ସେ ସ୍ୱାଦରେ ଥାଏ ମାଦକତା, ଥାଏ ଆତ୍ମୀୟତା, ଅନାବିଳ ପ୍ରେମ। କିନ୍ତୁ ସମାଜର କିଛି ବିଶୃଙ୍ଖଳିତ ମଣିଷ ଅନ୍ଧତ୍ୱ ବେଡ଼ିରେ ବନ୍ଧା ନିଜର ଆତ୍ମବଡ଼ିମାରେ ନାରୀକୁ ତୁଚ୍ଛ ମଣନ୍ତି ନିଜ ପାଦଧୂଳି ସମ। ଆଜିର ବିଂଶ ଶତାବ୍ଦୀରେ ନାରୀ ନିଃସ୍ୱ, ନିଃସହାୟା, କଳୁଷିତା ପୁରୁଷ ଆଖିରେ। ନାରୀର ଅନ୍ତର୍ଧ୍ୱନି କହେ, ମୋତେ ସ୍ୱାଧୀନତାର ସ୍ୱାଦ ଲୋଡ଼ା। ଏବେ ବି ନାରୀ ଧର୍ଷଣ, ନାରୀ ନିର୍ଯାତନାର ଅନ୍ତ ନାହିଁ। ସକଳ ଯନ୍ତ୍ରଣାର ଫଳସ୍ୱରୂପ ନିଜେ ହତ୍ୟା ଭ୍ରୂଣ ଅବସ୍ଥାରେ। କେବେ ଏ ପୁରୁଷ ସମାଜ ବୁଝିବ ମାର ମମତା, ଭଉଣୀର ସ୍ନେହ, ସ୍ତ୍ରୀର ପ୍ରେମକୁ? ଆଉ କେତେଦିନ ପାଦରେ ବେଡ଼ି ପକାଇ ରଖିବ ଏ ସମାଜ? ନାରୀର ସ୍ୱାଧୀନତା, ନାରୀ ସ୍ୱାକ୍ଷରତା ବାର୍ତ୍ତା ନାମରେ ନେତା ମନ୍ତ୍ରୀଙ୍କ ଭାଷଣବାଜିରେ ଆମକୁ ନିଜେ ନିଜକୁ ସମ୍ଭାଳିବାକୁ ହେବ। ଆମକୁ ଅମାବାସ୍ୟା ଅନ୍ଧକାରରୁ ପୂର୍ଣ୍ଣିମାର ଚାନ୍ଦକୁ ଖୋଜି ବାହାର କରିବାକୁ ପଡ଼ିବ। ନାରୀ ଆମେ ମହିୟସୀ, ଗୌରବମୟୀ ଜନନୀ, ଏ ମହାନ ସଂସ୍କୃତି, ପରମ୍ପରା ଓ ସଭ୍ୟତାର ଉତ୍ତରଦାୟିନୀ। ଆଜିର ଜଟିଳ ସାମାଜିକ ପ୍ରଚଳିତ ପରମ୍ପରା, ମୌଳିକବାଦୀ ଚିନ୍ତାଧାରା ହଟେଇ ପାରିବନି ଆମକୁ ଆମ ଲକ୍ଷ୍ୟସ୍ଥଳରୁ। ଆମେ ନାରୀ ସଶକ୍ତୀକରଣର ଅଙ୍କୁରଦାୟିନୀ। ଆମେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ମଦର ଟେରେସା, ଇନ୍ଦିରା ଗାନ୍ଧୀ ଭଳି ବହୁ ଜ୍ଞାନୀ ଗୁଣୀ କନ୍ୟାର ସୃଷ୍ଟିକାରିଣୀ। ହେ ମହିୟସୀ ନାରୀ, ସ୍ଥିରୀକୃତ କର ଚିନ୍ତାଧାରା, ପୃଥିବୀ ସମ ସହନଶୀଳା, ତ୍ୟାଗର ପୂଜାରିଣୀ, ଆଗେଇ ଆସ, ମିଳୁ ମାନ ସମ୍ମାନ ମା ମାଟିର କୋଳରେ, ଦୂରେଇ ଯାଉ କୁସଂସ୍କାର, ଅନ୍ଧବିଶ୍ୱାସ, ନାରୀ ନିର୍ଯାତନା, ପ୍ରତିଷ୍ଠିତ ହୁଅ ସମାଜରେ ନିଜ ନାମ ନିଜେ ସଂରକ୍ଷଣ କରି। ନମସ୍କାର, ଜୟ ହିନ୍ଦ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋର ଗଳ୍ପ ଅମଳିନ ପ୍ରତିଭା ମୁଁ ମୀରା ରଥ ପାଠ କରୁଅଛି। ଜୀବନର ଦୋଛକି ରାସ୍ତାରେ ଠିଆ ହୋଇ ଉର୍ମି ଚିନ୍ତା କରୁଛନ୍ତି କେଉଁ ପଥଟିକୁ ସେ ଆପଣେଇବେ। ଗୋଟିଏ ପଟେ ତାଙ୍କର ଘର ସଂସାର ଓ ଅନ୍ୟପଟେ ତାଙ୍କର ସଙ୍ଗୀତ। ପିଲାଦିନରୁ ଜଣେ ପ୍ରତିଷ୍ଠିତ ସଙ୍ଗୀତ ଶିଳ୍ପୀ ହେବାର ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ତାହା କ'ଣ ଅଧୁରା ରହିଯିବ? ବିଧବା ଶାଶୁ ଓ ସ୍ୱାମୀଙ୍କୁ ନେଇକି ତ ତାଙ୍କର ସଂସାର ରଥ ସୁରୁଖୁରୁରେ ଚାଲୁଥିଲା। ଶାଶୁ ଓ ସ୍ୱାମୀଙ୍କ ପ୍ରତି ତାଙ୍କ କର୍ତ୍ତବ୍ୟରେ ସେ ହେଳା କରୁନଥିଲେ। ସକାଳୁ ଉଠି ଶାଶୁଙ୍କ ପୂଜା ପାଇଁ ସବୁ ଯୋଗାଡ଼ କରି ରନ୍ଧାବଢ଼ା ସାରି ସେ ବାହାରକୁ ପ୍ରୋଗ୍ରାମରେ ଯୋଗ ଦେବାକୁ ଯାଉଥିଲେ। ଅବଶ୍ୟ ବେଳେବେଳେ ସନ୍ଧ୍ୟାବେଳେ ତାଙ୍କୁ ଯିବାକୁ ପଡ଼ୁଥିଲା। ଶାଶୁ ଏଥିପାଇଁ ଅତ୍ୟନ୍ତ ବିରକ୍ତ ହେଲେ ମଧ୍ୟ ସେ ଚୁପଚାପ ସହିଯାଉଥିଲେ। 2 ଦିନ ହେଲା ମୁଣ୍ଡ ବୁଲେଇ ବାନ୍ତି ହେବାରୁ ଡାକ୍ତରଙ୍କୁ ଦେଖାକରି ତାପରେ ଏକ ଗୀତ ରେକର୍ଡ଼ିଂ ସାରି ଫେରିବାରୁ ଅବଶ୍ୟ ଟିକେ ବିଳମ୍ବ ଘଟିଲା। ଖୁସି ଖବରଟା ସ୍ୱାମୀଙ୍କୁ ଶୁଣାଇବା ପୂର୍ବରୁ ସେ ତାଙ୍କର ଶେଷ ନିଷ୍ପତ୍ତି ଶୁଣାଇଦେଲେ, ଯଦି ଗୀତ ଗାଇବାକୁ ବାହାରକୁ ଯିବ ତେବେ ତମେ ଆଉ ଏ ଘରେ ରହିପାରିବନି। ଉର୍ମି ଭାବିଲେ, ବିଶ୍ୱଜିତ ଅଫିସ ସମୟ ପରେ ସାଙ୍ଗମାନଙ୍କ ସହ ପାର୍ଟି କରି ଡେରିରେ ଫେରନ୍ତି, କିନ୍ତୁ ସେ ଗୀତ ଗାଇ ଯିବାଟା ପାଇଁ କାହିଁକି ଯାଇପାରିବେନି? ଗୀତ ତ ତାଙ୍କର ଜୀବନ। ତେଣୁ ସେ ଚିନ୍ତା କଲେ, ନାହିଁ, ବିଶ୍ୱଜିତଙ୍କ ଜୀବନରୁ ସେ ଦୂରେଇ ଯିବେ। ଉର୍ମି ବିଶ୍ୱଜିତଙ୍କ ଜୀବନରୁ ଦୂରେଇ ଯିବାର ଦୀର୍ଘ 20 ବର୍ଷ ପରେ ହଠାତ୍ ଦିନେ ଏକ ମନ୍ଦିରରେ ବିଶ୍ୱଜିତଙ୍କ ସାଙ୍ଗରେ ଉର୍ମିଙ୍କର ଦେଖା ହେଲା। ଉର୍ମି ତାଙ୍କର ପୁଅ ସିଦ୍ଧାର୍ଥ ସାଙ୍ଗରେ ମନ୍ଦିର ଯାଇଥାନ୍ତି। ଉର୍ମି ବିଶ୍ୱଜିତଙ୍କୁ ଦେଖି ପଚାରିଲେ, ପ୍ରଥମେ ମା କେମିତି ଅଛନ୍ତି? ବିଶ୍ୱଜିତ ଏକ ଦୀର୍ଘ ଶ୍ୱାସ ଛାଡ଼ି କହିଲେ, ତମେ ଚାଲିଗଲା ପରେ ମାର ବାଧ୍ୟବାଧକତାରେ ମୁଁ ନିରୁକୁ ଦ୍ୱିତୀୟ ବିବାହ କଲି। କିନ୍ତୁ ଉଗ୍ର ସ୍ୱଭାବର ନିରୁ ଘର କଥା କିଛି ବୁଝେନି। ଟିଭି ଦେଖି ଓ ସାଙ୍ଗସାଥି ସହିତ ଫୋନରେ ଗପି ସମୟ କଟାଇ ଦିଏ। ସକାଳୁ ଡେରିରେ ଉଠେ। ଏପରିକି ମହାଲକ୍ଷ୍ମୀ ଗୁରୁବାର ମଧ୍ୟ ଦିନ 1 ପର୍ଯ୍ୟନ୍ତ ଗାଧୋଇ ନଥାଏ। ମା ସାଙ୍ଗରେ ସବୁବେଳେ ଝଗଡ଼ା ହୁଏ। ଝଗଡ଼ା ଅତି ଉଗ୍ର ରୂପ ଧାରଣ କରିବାରୁ ମୁଁ ମାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛି। ଯେତେ ଡାକ୍ତରଙ୍କୁ ଦେଖାଇ ଅନେକ ଚେଷ୍ଟା କଲା ପରେ ମଧ୍ୟ ନିରୁ ସନ୍ତାନ ସମ୍ଭବା ହୋଇପାରିଲେନି। ତୁମକୁ ଘରୁ ବାହାର କରିଦେଇଥିବାରୁ ମୁଁ ମା ବହୁତ ଅନୁତପ୍ତ। ମୁଁ ବି ତୁମ ପ୍ରତି ଅନ୍ୟାୟ କରିଛି, ତେଣୁ ମୋତେ କ୍ଷମା କରିଦିଅ ଉର୍ମି। ଉର୍ମି ଏହା ଶୁଣି ନିଜ ପୁଅ ସିଦ୍ଧାର୍ଥକୁ ଚିହ୍ନାଇ କହିଲେ, ଇଏ ଆମ ପୁଅ ସିଦ୍ଧାର୍ଥ। ମା ମୋର ପୁଅଟିଏ ହେଉ ବୋଲି ଠାକୁରଙ୍କୁ କେତେ ମନାସୁଥିଲେ। ମୁଁ ମାଙ୍କୁ ବୃଦ୍ଧାଶ୍ରମରୁ ନେଇ ଆସିବି ବିଶ୍ୱଜିତ। ଶେଷ ସମୟ ପର୍ଯ୍ୟନ୍ତ ମୁଁ ତାଙ୍କର ସେବା କରିବି ଓ ବାକି ଜୀବନ ନାତି ସହ ମାଙ୍କର ସମୟ କଟିଯିବ। ତୁମେ ମଝିରେ ମଝିରେ ଆସି ତୁମ ମା ଓ ପୁଅଙ୍କୁ ଦେଖା କରିପାରିବ।